Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଏକ୍ସେଲରେ କ'ଣ ଶିଖିବା ନା କାଉଣ୍ଟ ଫଙ୍କସନ୍ସ। ଯେଉଁ କାଉଣ୍ଟର ଯେମିତିକି count, count A, count blank, count if and count ifs, ଏଇ ଯେଉଁ ପାଞ୍ଚଟା ଅପସନ୍ ଅଛି, ଆମେ ଆଜି ତା ବାବଦରେ ଜାଣିବା ଯେ କାଉଣ୍ଟ ନେଇକି ଆମେ କ'ଣ କାମ କରିପାରିବା, count A, count blank, count if ଆଉ କାଉଣ୍ଟ ଇଫ୍ସର ସବୁ କ'ଣ କ'ଣ କାମ ଆମେ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏଇ ଯେଉଁ ଫଙ୍କସନ୍ସ ଯେଉଁ ମୁଁ କହିଲି, ଯେଉଁ ପାଞ୍ଚଟା ଫଙ୍କସନ୍ ଅଛି, ଏଟା କେଉଁଠି ଅଛି ଫାର୍ଷ୍ଟ ଆମେ ଜାଣିବା। ଆମେ ଯିବା କେଉଁଠିକି? ଫର୍ମୁଲା ଟ୍ୟାବ୍ ଯିବା। ଫର୍ମୁଲା ଟ୍ୟାବ୍ରେ ଆମେ ଯିବା ମୋର୍ ଫଙ୍କସନ୍ସ। ମୋର୍ ଫଙ୍କସନ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଦେଖିବା ଷ୍ଟାଟିଷ୍ଟିକାଲ। ଷ୍ଟାଟିଷ୍ଟିକାଲ ଉପରେ କ୍ଲିକ୍ କଲା ପରେ ଆମେ ଏଠି ଯେଉଁ ବହୁତ ସାରା ଅପସନ୍ସ ଅଛି, ଆମେ ସେଠି ଦେଖିବା count, count A, count blank, count if and count ifs। ଏଇ ଯେଉଁ ପାଞ୍ଚଟା ଅପସନ୍ ଅଛି, ଆମେ ସେଇ ପାଞ୍ଚଟା ଅପସନ୍କୁ ନେଇକି ବର୍ତ୍ତମାନ କାମ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ କ'ଣ କରିବା? କାଉଣ୍ଟ। କାଉଣ୍ଟର କାମ କ'ଣ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କାଉଣ୍ଟ, COUNT, bracket start. ସେ କହୁଛି ଭ୍ୟାଲୁ 1, ଭ୍ୟାଲୁ 2, ଅପ୍ ଟୁ ଏମିତି ଅଛି। ଆମେ ଭ୍ୟାଲୁ 3, 4, 5 ଏମିତି ନେଇପାରିବା। ସେ ଭ୍ୟାଲୁ ମାଗୁଛି, ଆମକୁ ଟେକ୍ସଟ ମାଗୁନାହିଁ। ଇଏ କେବଳ ନମ୍ବରକୁ ହିଁ କାଉଣ୍ଟ କରିବ, ଇଏ କେବେ ଟେକ୍ସଟକୁ କାଉଣ୍ଟ କରିବ ନାହିଁ। କାଉଣ୍ଟ ଦେଖିଦେବା ଆମେ। ବର୍ତ୍ତମାନ ମୁଁ କ'ଣ କଲି ନା ଟେକ୍ସଟର ଭ୍ୟାଲୁକୁ ଦେଇଦେଲି, ବ୍ରାକେଟ୍ ଏଣ୍ଡ କଲି, ଏଣ୍ଟର କଲି। ସେ ଆମକୁ କ'ଣ ଦେଲା? 0। ଆକ୍ଚୁଆଲି ସିଏ କାଉଣ୍ଟ କରିବ କାହାକୁ ନା ନମ୍ବରକୁ। ସେ କାଉଣ୍ଟର ଫଙ୍କସନ୍ ହେଲା ଓନ୍ଲି ନମ୍ବରକୁ ସେ କାଉଣ୍ଟ କରିବ। ଠିକ୍ ଅଛି, ଆମେ ଆଉ ଥରେ କରିବା କାଉଣ୍ଟ ବ୍ରାକେଟ୍ ଷ୍ଟାର୍ଟ, ଆମେ ନମ୍ବର ଦେଇଦେଲେ। ଠିକ୍ ଅଛି, ଦେନ୍ ବ୍ରାକେଟ୍ ଏଣ୍ଡ, ଏଣ୍ଟର। ତ ଆମକୁ କ'ଣ ଆସିଲା ରେଜଲ୍ଟ? 20। ଆକ୍ଚୁଆଲି ଆମର ସିରିଆଲ ନମ୍ବର କେତେ ଅଛି? 20। ସେ ଏଇ ତିନି ମାନେ ଏଇ ଯେଉଁ ନମ୍ବର୍ସ ରହିଲା, ଏହାର ସେଲ୍କୁ ସେ କାଉଣ୍ଟ କରିବ। କାଉଣ୍ଟର ଅର୍ଥ ସେ ସବୁ ସେଲ୍କୁ କାଉଣ୍ଟ କରିବ। ମନେ କରାଯାଉ ବର୍ତ୍ତମାନ ମୁଁ ଏଠି ଦେଇଦେଲି ଇକ୍ୱାଲ୍ କାଉଣ୍ଟ ବ୍ରାକେଟ୍ ଷ୍ଟାର୍ଟ, ମୁଁ 10 ପର୍ଯ୍ୟନ୍ତ ନେଇଗଲି, ତ 10। ଠିକ୍ ଅଛି, ସେ ସେଲ୍କୁ କାଉଣ୍ଟ କରିବ, କେତେଟା ସେଲ୍କୁ ଆମେ ତାର ରେଞ୍ଜ ଦେଲେ। ଯେତେକ ସେଲ୍ରେ ରେଞ୍ଜ ଦେବା, ଯଦି ତା ଦେହର ନମ୍ବର ଥିବ, ସେ ନମ୍ବରକୁ ହିଁ କାଉଣ୍ଟ କରିବ। ଆମେ ପୁଣି ବର୍ତ୍ତମାନ ଦେଖିବା ଟେକ୍ସଟ ୱିଥ୍ ନମ୍ବର ଆମେ ଡାଟାର ରେଞ୍ଜ ଦେବା। ଆମେ ଦେଲେ 10 ପର୍ଯ୍ୟନ୍ତ, ବ୍ରାକେଟ୍ ଏଣ୍ଡ କରିଦେବା, ଏଣ୍ଟର। ଠିକ୍ ଅଛି, ସେ କେବଳ ଯେଉଁ ଆମେ ଯାହା ଡାଟା ସେଟ୍ରେ ରେଞ୍ଜ ଦେବା, ସେ ଡାଟା ସେଟ୍ର ଯଦି ନମ୍ବର ଅଛି, ସେ ନମ୍ବର ଥିବା ସେଲ୍କୁ କାଉଣ୍ଟ କରିବ, ହେଉଛି କାଉଣ୍ଟର କାମ। ଓକେ, ଦେନ୍ ଆମେ ଯିବା କାଉଣ୍ଟ ଏ। କାଉଣ୍ଟ ଏ କ'ଣ କରିବ? Count A number and text both, ଦୁଇଟାକୁ ସେ କାଉଣ୍ଟ କରିବ। ଆମେ ପ୍ରାକ୍ଟିକାଲି ଦେଖିଦେବା। କାଉଣ୍ଟ ବ୍ରାକେଟ୍ ଷ୍ଟାର୍ଟ, ଆମେ ଫାଷ୍ଟ ନେବା କ'ଣ ନେଇଗଲେ କ'ଣ ନା ଡାଟା, ଯେଉଁ ଡାଟାର ଯେଉଁ ଆମେ ରେଞ୍ଜ ଦେଲେ, କେବଳ ଟେକ୍ସଟ ନେଇଗଲେ। ଠିକ୍ ଅଛି, ସେ ଆମେ 20ଟା ରେଞ୍ଜ, 20ଟା ସେଲ୍ର ରେଞ୍ଜ ଦେଲେ, ସେ ଆମକୁ ଏଠି 20 ଦେଖେଇଦେଲା। ଆମେ ତାକୁ ଏଠି ମଡ଼ିଫାଏ କରିଦେବା। ଆମେ ଏଠି ଡାଟା ରେଞ୍ଜ ଦେଇଦେଲେ, ବ୍ରାକେଟ୍ ଏଣ୍ଡ, ଏଣ୍ଟର। ତାହେଲେ ଆମେ ଏଠି 20ଟା ଫାଷ୍ଟ ଥିଲା, ତାହେଲେ ଆମେ 20 ଏଇଟା କ'ଣ କଲେ, ପୁରା ତିନିଟା ସେଲ୍କୁ ବା ତିନିଟା ଇଏକୁ ରେଞ୍ଜ ଦେଇଦେଲେ। ଆମର ଏଠି କାଉଣ୍ଟ ଆସିଗଲା, କେତେ ଅଛି? 60। ତ ଏଠି 60। ଠିକ୍ ଅଛି, ଏଟା ଆମେ କେବଳ ଟେକ୍ସଟ ଦେଇକି ଦେଖିଲେ, ଆମେ କୋଉ ନମ୍ବର ଦେବା, କାରଣ ଆମେ ଏଠି ନମ୍ବର ଦେଇନଥିଲେ କାଉଣ୍ଟ ଏରେ। ଆମେ ଆଉଥରେ କାଉଣ୍ଟ ଏରେ ନମ୍ବର ଦେଇକି ଦେଖିବା, ବ୍ରାକେଟ୍ ଏଣ୍ଡ। ବର୍ତ୍ତମାନ ନମ୍ବର ୱିଥ୍ ଟେକ୍ସଟର ଭ୍ୟାଲୁ ଦେଲେ, ଏଣ୍ଟର, 80। 80 କାହିଁକି ହେଇଗଲା ନା 20ଟା, ଆମେ 20ଟା ସେଲ୍କୁ କାଉଣ୍ଟ କରୁଛେ ନା, ଇଣ୍ଟୁ 4 ହେଲା କି? ତ ଆମେ ଟୋଟାଲ ଏଠି ଦେଇଦେଲେ 80। ଠିକ ଅଛି, କାଉଣ୍ଟର ଏଠି 80 ଆସିଗଲା। ଏ ହେଉଛି କାଉଣ୍ଟ ଏ ରେ କାମ। ଏଟା ମନେ ରଖିବା ଦରକାର, କାଉଣ୍ଟର କାମ ହେଲା କେବଳ ନମ୍ବରକୁ କାଉଣ୍ଟ କରିବ। କାଉଣ୍ଟ ଏ ର କାମ ହେଲା ନମ୍ବର ୱିଥ୍ ଟେକ୍ସଟକୁ କାଉଣ୍ଟ କରିବ। ତାପରେ ଆସିଲେ କାଉଣ୍ଟ ବ୍ଲାଙ୍କ। କାଉଣ୍ଟ ବ୍ଲାଙ୍କ କ'ଣ? Equal count blank. Count blank ପରେ ଆମର ସିଣ୍ଟାକ୍ସ କ'ଣ ଅଛି ନା ରେଞ୍ଜ। ଆମେ ଏଠି ରେଞ୍ଜ ଦେଇଦେଲେ, ଆମର ଡାଟାର ଯାହା ରେଞ୍ଜ ଅଛି ଆମେ ଡାଟା ରେଞ୍ଜ ଦେଇଦେଲେ। ଡାଟା ରେଞ୍ଜ ଦେଇସାରିଲା ମାନେ ବ୍ରାକେଟ୍ ଏଣ୍ଡ, ଏଣ୍ଟର। ଆମକୁ ଏଠି କ'ଣ ରେଜଲ୍ଟ ଆସୁଛି? ଜିରୋ। ଜିରୋ କାହିଁକି ଆସୁଛି ନା ଆମ ଯେଉଁ ଡାଟା ରେଞ୍ଜ ଦେଇଛନ୍ତି, ଏ ଡାଟା ରେଞ୍ଜରେ କେଉଁଠି ବି ଆମର ବ୍ଲାଙ୍କ ସେଲ୍ ନାହିଁ। ଠିକ ଅଛି, ତେଣୁକରି ଆମକୁ ଏଠି ରେଜଲ୍ଟ କ'ଣ ଆସିଲା ନା ଜିରୋ। ଯଦି ଆମେ ଏଠି ଗୋଟେ ରୋ କ'ଣ ଇନସର୍ଟ କରିଦେବା, ତାହେଲେ ଏଠି ଆମକୁ ରେଜଲ୍ଟ କ'ଣ ଆସିଲା? 4 ଆସିଲା। 4 କାହିଁକି ଆସିଲା? ଯେହେତୁ ଆମର ଏଠି ଚାରିଟା ସେଲ୍ ବ୍ଲାଙ୍କ ଅଛି। ସେମିତି ଆମେ ଆଉ ଗୋଟେ କରିଦେବା। ବର୍ତ୍ତମାନ ଏଠି ଆମକୁ କ'ଣ ରେଜଲ୍ଟ ଆସିଲା? 8 ଆସିଲା। ତାହେଲେ ଆମର ଏଠି କ'ଣ ହେଇଛି ନା 8ଟା ସେଲ୍ ବ୍ଲାଙ୍କ ଅଛି। ଠିକ ଅଛି, ତ ସେଥିଲାଗି ସେଠି ଆମକୁ ବର୍ତ୍ତମାନ ଆମର କ'ଣ ଆସିଗଲା ନା ଜିରୋ ହେଇଗଲା, କାରଣ ମୁଁ ସେଟାକୁ ଡିଲିଟ୍ କରିଦେଲି। ବର୍ତ୍ତମାନ ଆମକୁ ରେଜଲ୍ଟ ଜିରୋ ଆସିଗଲା। ଯଦି ମୁଁ ଏଟାକୁ ଡିଲିଟ୍ କରିଦେଉଛି, ତାହେଲେ ଆମକୁ ଏଠି ଏକ ଆସିଲା। ତାହେଲେ ଏଠି ବୁଝିଗଲେ ଆପଣ। ତ କାଉଣ୍ଟ ବ୍ଲାଙ୍କର କାମ କ'ଣ ନା କେବଳ ବ୍ଲାଙ୍କ ଥିବା ସେଲ୍କୁ ସେ କାଉଣ୍ଟ କରିବ। ତ ନେକ୍ସଟ ଅପସନ୍ କ'ଣ ଅଛି? Count if. Count if ଏଠି ଆମେ କ'ଣ କାମ କରିପାରିବା? Equal count if bracket start. ସେ ହେଉଛି ରେଞ୍ଜ। ରେଞ୍ଜ ଆମେ ଏଠି କ୍ରାଇଟେରିଆ ଦେଇକି କାଉଣ୍ଟ ଯେଉଁ କୌଣସି ଜିନିଷକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଯେମିତିକି ଆମେ ଫାଷ୍ଟ କାଉଣ୍ଟରେ କାମ କଲେ କେବଳ ନମ୍ବରକୁ ଫାଇଣ୍ଡ ଆଉଟ୍ କଲେ, କାଉଣ୍ଟ ଏରେ କାମ କଲେ ନମ୍ବର ୱିଥ୍ ଟେକ୍ସଟକୁ ଫାଇଣ୍ଡ ଆଉଟ୍ କଲେ, କାଉଣ୍ଟ ବ୍ଲାଙ୍କ କାମ କଲେ କେବଳ ବ୍ଲାଙ୍କ ଥିବା ସେଲ୍କୁ ଫାଇଣ୍ଡ ଆଉଟ୍ କଲେ। କାଉଣ୍ଟ if ମନେ କରାଯାଉ ଆମେ ଏଠି କ'ଣ, ଏଠି ଫାଷ୍ଟ ଏଠି ଆମର ଫର୍ମାଟଟା କ'ଣ ଅଛି ଆମେ ବୁଝିଦେବା। ମୁଁ ଫାଷ୍ଟ ନେଇଛି କ'ଣ? ସିରିଏଲ ନମ୍ବର, ନେମ୍, ଡିଷ୍ଟ୍ରିକ୍ଟ ଆଉ ଡେଜିଗ୍ନେସନ୍। ଠିକ ଅଛି, ଡେଜିଗ୍ନେସନର କ'ଣ କ'ଣ ଅଛି ଫାଷ୍ଟ ଦେଖିଦେବା। ମ୍ୟାନେଜର 2 ଜଣ ଅଛନ୍ତି, ଆକାଉଣ୍ଟାଣ୍ଟ 2 ଜଣ ଅଛନ୍ତି, HR 2 ଜଣ ଅଛନ୍ତି, ଫିଲ୍ଡ ମ୍ୟାନେଜର 2 ଜଣ ଅଛନ୍ତି, ଫିଲ୍ଡ ଅଫିସର କେତେ ଜଣ ଅଛନ୍ତି? 4 ଜଣ ଫିଲ୍ଡ ଅଫିସର ଅଛନ୍ତି। ବାକି ଆମର କ'ଣ ଅଛନ୍ତି ନା ସେଲ୍ସ ଅଫିସର 8 ଜଣ ଅଛନ୍ତି। ଠିକ ଅଛି, ଆମେ ଏଠି କ'ଣ କରିବା? ଫିଲ୍ଟର ଲଗେଇଦେବା। ଫିଲ୍ଟରର ସର୍ଟ କି ମୁଁ ସବୁବେଳେ କହି ଚାଲିଛି, ମୁଁ ଯେତେବେଳେ କାମ କରୁଛି, ମୁଁ ଯେତେବେଳେ ସର୍ଟ କିରେ କାମ କରୁଛି, ସେ ସର୍ଟ କିର ନାଁ ବି ମୁଁ ଆପଣଙ୍କୁ କହୁଛି। ତ ଫିଲ୍ଟରର ସର୍ଟ କି ହେଲା Control plus Shift plus L। ଠିକ ଅଛି, ତ ଆମେ କ'ଣ କଲେ? ଫିଲ୍ଟର ଲଗେଇଦେଲେ। ତ ଆମେ ଏଠି କ'ଣ କରିବା ଯେ ଆକାଉଣ୍ଟାଣ୍ଟ କିଏ କିଏ ଅଛନ୍ତି ଆମେ ଏଠି ଦେଖିଦେବା। ତାହେଲେ ଆକାଉଣ୍ଟାଣ୍ଟ କିଏ କିଏ ଅଛନ୍ତି ନା ମୁରଲୀଧର ସେଠୀ, ଯେଉଁଟା ଭୁବନେଶ୍ୱରରେ ଅଛି, ଆଉ ସୁଶାନ୍ତ ରାଉଳ ଅଛି କୋଉଠି ନା ଭଦ୍ରକରେ ଅଛି, ବିଟିକେରେ। ଠିକ ଅଛି, ଆମେ ଏଠି ବି ସେମିତି ଫିଲ୍ଡ ମ୍ୟାନେଜର କିଏ ଅଛନ୍ତି? ଫିଲ୍ଡ ମ୍ୟାନେଜର ଅଛି ଗୋବିନ୍ଦ ଚରଣ ପାଢ଼ୀ ଅଛି ଭୁବନେଶ୍ୱରରେ, ଆଉ ପ୍ରମୋଦ ସାହୁ ଅଛି ଭଦ୍ରକରେ। ତ ଆମେ ଏମିତି ଆମେ କ'ଣ କରୁଛୁ ନା ଗୋଟେ ଗୋଟେ ଗଣିବା ବା ଦେଖିବା। ତ ଆମେ କାଉଣ୍ଟ ଇଫ୍ସରେ ବା କାଉଣ୍ଟ ଇଫ୍ରେ ସେ କାମ କରିପାରିବା। ଠିକ ଅଛି, ଆମେ ଗଲେ ଇକ୍ୱାଲ କାଉଣ୍ଟ if, first ହେଲା ରେଞ୍ଜ। ଆମେ କାହାକୁ ଖୋଜିବା, ଯାହାକୁ ଖୋଜିବା ବା ଆମର କ୍ରାଇଟେରିଆ କ'ଣ ଅଛି, ଯୋଉଟା କ୍ରାଇଟେରିଆ ଦେବା ସେଇ କ୍ରାଇଟେରିଆର ସେଲ୍କୁ ଆମେ ରେଞ୍ଜ ନେବା। ତ ଆମେ ଏଠି ରେଞ୍ଜ ନେଇଗଲେ। ଠିକ ଅଛି, କମା କ୍ରାଇଟେରିଆ। ମୁଁ କହିଛି ଯେତେବେଳେ ଆମେ କ୍ରାଇଟେରିଆ ଟାଇପ୍ କରିବା, ଯଦି ଆମେ ସମ୍ ଇଫ୍ସରେ ଯେତେବେଳେ ଆମେ ପଢ଼ିଥିଲେ ସମ୍ ଇଫ୍ସ ବା ସମ୍ ଇଫ୍ ଯେତେବେଳେ ପଢ଼ିଥିଲେ, ମୁଁ କହିଥିଲି ଯଦି ଆମେ କ୍ରାଇଟେରିଆ ଟାଇପ୍ କରୁଛନ୍ତି ତାହେଲେ ଆମେ କୋଟେସନ୍ ଭିତରେ ରଖିବା। ଯଦି କ୍ରାଇଟେରିଆକୁ ଆମେ କୌଣସି ସେଲ୍ ଦେଉଛନ୍ତି ରେଫରେନ୍ସ, ତ ସେଠି ନର୍ମାଲ ଆମେ ସେଲ୍ର ଆଡ୍ରେସ୍ ଦେଇଦେବା। ଠିକ ଅଛି, ତ ଆମେ ଏଠି କାହାକୁ କ୍ରାଇଟେରିଆ ଦେବା? ସବ ମୁଁ ଦେଇଦେଲି manager. Okay, double quotation and enter. ତାହେଲେ ଆମର ମ୍ୟାନେଜର ଏଠି କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି। ସେମିତି ମୁଁ ମ୍ୟାନେଜର ଜାଗାରେ କ'ଣ କରିବି? ସେଲ୍ସ ଅଫିସର କରିଦେଲି। ସରି, କୋଟେସନ୍ ଦେଇନଥିଲି, ଏଇଟା ହିଁ ମିଷ୍ଟେକ୍ ହୁଏ। ଠିକ୍ ଅଛି। ବର୍ତ୍ତମାନ ସେଲ୍ସ ଅଫିସର ଆମକୁ କ'ଣ ଆସିଲା ରେଜଲ୍ଟ? 8 ଆସିଲା। ଆମେ ଏଠି ଦେଖିଦେବା ସେଲ୍ସ ଅଫିସର ଆମର କେତେ ଜଣ ଅଛନ୍ତି। ସେଲ୍ସ ଅଫିସର କେତେ ଜଣ? 8 ଜଣ। ଠିକ୍ ଅଛି। ତ ଆମେ ଏମିତି ସମ୍ ଇଫ୍ସରେ କାମ କରିପାରିବା। ତ ମୁଁ ଏଠି ସେଲ୍ ଆଡ୍ରେସ୍ ଦେଇଦେଇକି କାମ କରିବି। ବର୍ତ୍ତମାନ ଥର ମନେ କରାଯାଉ ମୁଁ ଏଇଟାକୁ ସେଲ୍ ଆଡ୍ରେସ୍ ନେଇଗଲି। ଠିକ୍ ଅଛି। ମୁଁ ଏଇଠି ଯାହା ଟାଇପ୍ କରିବି, ମୋତେ ସେଇ ଅନୁସାରେ ଏଠି ରେଜଲ୍ଟ ଆସିବ। Equal sorry, count if bracket start, range ଦେଇଦେଲି, କମା, ସେଲ୍ ରେଞ୍ଜ, ଏଣ୍ଟର। ତ ଆମ କ'ଣ ଅଛି? 0 ଅଛି। ମୁଁ ଏଠି କ'ଣ କରିବି? ଫିଲ୍ଡ ଅଫିସର 4 ଜଣ ଅଛି। ଠିକ୍ ଅଛି। ଏଠି ଆମେ କରିବା HR, ଆମ 2 ଜଣ ଆସିଲା। ଆକାଉଣ୍ଟାଣ୍ଟ 2 ଜଣ ଅଛନ୍ତି। 8 ଜଣ ସେଲ୍ସ ଅଫିସର। ତ ଆମେ ଏମିତି ସମ୍ ଇଫ୍ରେ ଫାଇଣ୍ଡ ଆଉଟ୍ କରିପାରିବା, ଯେଉଁଟାକି ଆମେ ଫିଲ୍ଟର କରିସାରିଲା ପରେ ଏଠି ଦେଖ, ସମ୍ ଇଫ୍ ଆମେ କାହିଁକି ଲଗେଇବା? ସମ୍ ଇଫ୍ ଲଗେଇଲେ ଆମର ଏଠି ଡାଟା ଯେତେ ବଡ଼ ଥାଉ ବା ଯେତେ ଲମ୍ବା ଥାଉ, ଆମେ ଏଠି ସମ୍ ଇଫ୍ ରଖିକି ଆମେ ଯେତେ ଡାଟା ରେଞ୍ଜ ଦେଇଦେବା, ଆମେ ଏଠି ରେଜଲ୍ଟ ପାଇଯିବା। ଯଦି ଆମେ ସେଇ ଡାଟାକୁ ଫିଲ୍ଟର କରିକି ଖୋଜିବା, ମନେ କରାଯାଉ ଆମେ କ'ଣ କଲେ, ସେଲ୍ସ ଅଫିସରକୁ ଫାଇଣ୍ଡ ଆଉଟ୍ କଲେ କେମିତି ନା ଫିଲ୍ଟର ଲଗେଇ। ଆମେ ଏକୁ ଫିଲ୍ଟର କରିସାରିଲା ପରେ ଆମେ ତାକୁ କ'ଣ କରିବା? ଏଠି ସିଲେକ୍ଟ କରିବା ବା କାଉଣ୍ଟ କରିବା। ଠିକ୍ ଅଛି। ଆମେ ଯଦି କାଉଣ୍ଟ ଇଫ୍ରେ ଡାଇରେକ୍ଟ ଫଙ୍କସନ୍ ପକାଉଛନ୍ତି, ତ ଆମକୁ ପୁରା କ'ଣ ଡାଇରେକ୍ଟ ଆମେ ସେଠି ଫାଇଣ୍ଡ ଆଉଟ୍ କରିପାରୁଛନ୍ତି ଆମର କ୍ରାଇଟେରିଆ ଅନୁସାରେ। ଠିକ୍ ଅଛି। ତ ସେମିତି ଆମେ କ'ଣ କରିବା? ବର୍ତ୍ତମାନ ସମ୍ ଇଫ୍ସ ଜାଣିବା। ସମ୍ ଇଫ୍ସ କ'ଣ? Equal, sorry, count ifs, count ifs bracket start. First ହେଉଛି କ୍ରାଇଟେରିଆ ରେଞ୍ଜ। ଆମେ କ୍ରାଇଟେରିଆ କ'ଣ ନେବା? ସମ୍ ଯେମିତିକି ଆମେ କାଉଣ୍ଟ if ଆଉ କାଉଣ୍ଟ if ସେଠି ପଢୁଛନ୍ତି, ଆମେ ପୂର୍ବରୁ ବି ସେମିତି ପଢିଥିଲେ କ'ଣ ସମ୍ ଇଫ୍ ଆଉ ସମ୍ ଇଫ୍ସ। ପୂର୍ବ କ୍ଲାସରେ ବି ମୁଁ କହିଛି ଯେ କାଉଣ୍ଟ if ଆମେ ସିଙ୍ଗଲ କ୍ରାଇଟେରିଆ ଦେଲେ, କାଉଣ୍ଟ ଇଫ୍ସରେ ଆମେ କ'ଣ କରିବା? ଡବଲ କ୍ରାଇଟେରିଆ ଦେବା। ଯେମିତିକି ଆମର ଭଦ୍ରକର କେତେ ଜଣ ସେଲ୍ସ ଅଫିସର ଅଛନ୍ତି। ଏଠି ସେଲ୍ସ ଅଫିସର ବହୁତ ସାରା ଅଛନ୍ତି, ଭଦ୍ରକରେ ଅଛନ୍ତି ଆଉ ଭୁବନେଶ୍ୱରରେ ଅଛନ୍ତି। ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଭଦ୍ରକରେ କେତେ ଜଣ ଅଛନ୍ତି କିମ୍ବା ଭୁବନେଶ୍ୱରରେ କେତେ ଜଣ ଅଛନ୍ତି। ଆମକୁ ଅଲଗା ଅଲଗା କରିବାକୁ ପଡ଼ିବ। ତ ଏଠି ଆମେ ଏଠି ଡବଲ କ୍ରାଇଟେରିଆ ଦେଇପାରିବା। ତ ଫାର୍ଷ୍ଟ କହୁଛି କ୍ରାଇଟେରିଆ ରେଞ୍ଜ। ଆମ ସିଣ୍ଟାକ୍ସ କ'ଣ ଅଛି ନା କ୍ରାଇଟେରିଆ ରେଞ୍ଜ। ପ୍ରଥମ ଫାର୍ଷ୍ଟ କ୍ରାଇଟେରିଆ କ'ଣ ଅଛି ଆମେ ଦେଇଥିଲେ, ଆମେ କ'ଣ ନେବା? First criteria sales officer, comma, sorry, quotation start, quotation end, comma. ତ କ'ଣ ତାପରେ କ'ଣ ଆସିଲା ସିଣ୍ଟାକ୍ସ ନା criteria range 2। Criteria range 2 କ'ଣ ରହିଲା ନା ଆମେ ଡିଷ୍ଟ୍ରିକ୍ଟ ନେଇଗଲେ। ଆପଣ ଡିଷ୍ଟ୍ରିକ୍ଟ ନେଇପାରନ୍ତି, ନେମ୍ ନେଇପାରନ୍ତି, ଆପଣଙ୍କ ଇଚ୍ଛା। ଆପଣ ଯେଉଁ ଅନୁସାରେ କ୍ରାଇଟେରିଆ ଲଗେଇବେ, ସେଇ ଅନୁସାରେ କ୍ରାଇଟେରିଆ ଦେବେ। ତ ସେ ଫାର୍ଷ୍ଟ କ୍ରାଇଟେରିଆ ରେଞ୍ଜ ନେବେ ଆଉ ତାପରେ କ୍ରାଇଟେରିଆ ଦେବେ। ଠିକ୍ ଅଛି। ତ ଆମେ ସେକେଣ୍ଡ କ୍ରାଇଟେରିଆ କାହାକୁ ନେଲେ? ଡିଷ୍ଟ୍ରିକ୍ଟକୁ ନେଲେ। ତାପରେ ଦେଲେ କମା, କମା, ତାପରେ ଡବଲ କୋଟେସନ। ଆମେ କାହାକୁ ନେବା? ଡିଷ୍ଟ୍ରିକ୍ଟ କାହାକୁ ନେବା? ଭୁବନେଶ୍ୱର ନେଇପାରନ୍ତି ବା ଭଦ୍ରକ ନେଇପାରନ୍ତି। ମୁଁ ନେଲି ଭୁବନେଶ୍ୱର, BBSR, quotation end, bracket end, enter. ତାହେଲେ ଆମର ଏଠି କ'ଣ ନେଇଥିଲେ? କ୍ରାଇଟେରିଆ କ'ଣ ଥିଲା? ସେଲ୍ସ ଅଫିସର ଥିଲା ଫାର୍ଷ୍ଟ କ୍ରାଇଟେରିଆ, ଆଉ କେଉଁ ଡିଷ୍ଟ୍ରିକ୍ଟର ଥିଲା। ସେକେଣ୍ଡ କ୍ରାଇଟେରିଆ ଥିଲା କ'ଣ ଆମର ନା ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଏଠି ଫାର୍ଷ୍ଟ କ'ଣ କରିଦେବା? ଫାର୍ଷ୍ଟ କ୍ରାଇଟେରିଆ ଆମେ କରିବା, ସେଲ୍ସ ଅଫିସର ଥିଲା। ଠିକ୍ ଅଛି। ଆମେ ସେଲ୍ସ ଅଫିସରକୁ ଫିଲ୍ଟର କରିଦେଲେ। ଆଚ୍ଛା, ସେକେଣ୍ଡ କ୍ରାଇଟେରିଆ ଆମର କ'ଣ ଥିଲା? ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଥିଲା। ତ ଏଠି କ'ଣ ସବୁତକ ସେଲ୍ସ ଅଫିସର ପଳେଇ ଆସୁଛି, ଆଠଟା ଯାକ ସେଲ୍ସ ଅଫିସର ପଳେଇ ଆସୁଛି। ଠିକ୍ ଅଛି। ଆମକୁ କ'ଣ ଦରକାର ଥିଲା ନା ଭୁବନେଶ୍ୱର ଦରକାର ଥିଲା। ଆମେ ଏଠି ଭୁବନେଶ୍ୱରକୁ ସିଲେକ୍ଟ କରିକି ଇଏ କରିବା। ଦେଖନ୍ତୁ, ଆମର ଏଠି ଭୁବନେଶ୍ୱରର ଯେଉଁ ସେଲ୍ସ ଅଫିସର ଅଛନ୍ତି, ତାଙ୍କର ଡିଟେଲ୍ସ ଏଠି ପଳେଇ ଆସିଲା। ତ ଆମେ ଏମିତି ଫିଲ୍ଟର କରିକି ଆମେ କାଉଣ୍ଟ କରିବା। ଯଦି ଆମେ ଏଠି ଡାଇରେକ୍ଟ ଇଏ କରୁଛନ୍ତି, ସମ୍ ସରି କାଉଣ୍ଟ ଇଫ୍ସ କରୁଛନ୍ତି, ତ ଆମକୁ ଡାଇରେକ୍ଟ ଡାଟା ପଳେଇ ଆସିବ। ଠିକ ଅଛି, ଆପଣ ଏଠି ଫିଲ୍ଟର କରିକି ବି ଦେଖିପାରିବେ। ଫିଲ୍ଟର କଲା ପରେ ଆମେ ଡାଟାଟାକୁ ପୁରା ଫିଲ୍ଟର କରିବା। ଠିକ ଅଛି, ତ କେତେ ଜଣ ରହିଲେ, ଯଦି ଆମକୁ ତାର ଡାଟା ପୁରା ଡିଟେଲ୍ସ ଦରକାର, ତାର ନେମ୍ ଦରକାର, ଡିଷ୍ଟ୍ରିକ୍ଟ ଦରକାର, ସେଲ୍ସ ତାର ଡେଜିଗ୍ନେସନ ଦରକାର, ତାହେଲେ ଆମେ ତାକୁ ଫିଲ୍ଟର କରିବା। ତ ଆମକୁ ଏଠି ଆମେ କ'ଣ କରୁଛେ? ଡାଇରେକ୍ଟ କାଉଣ୍ଟ କରୁଛେ ଯେ ଆମକୁ କେତେ ଜଣ ଆମର ସେଲ୍ସ ଅଫିସର ଅଛନ୍ତି, କେତେ ଜଣ ଫିଲ୍ଡ ଅଫିସର ଅଛନ୍ତି। ଆମେ ଯେତେବେଳେ ଏମିତି ଡାଇରେକ୍ଟ ଫିଲ୍ଡ ଇଏ କରିକି ଆମେ ରିପୋର୍ଟ କରୁଛେ, ତ ଆମେ ଏଠି count ifs, count if, count functions ଲଗେଇକି ଆମେ କାମ କରିପାରିବା। ସେମିତି ଆମେ ଏଠି କ'ଣ କରିଥିଲେ? ଆମେ କ୍ରାଇଟେରିଆ ଟାଇପ୍ କରିଥିଲେ। ମୁଁ କହିଛି, ଯଦି ଆମେ କ୍ରାଇଟେରିଆକୁ ଟାଇପ୍ କରୁଛେ, ଆମେ କ'ଣ କରିବା? କୋଟେସନ, ଡବଲ କୋଟେସନ ଭିତରେ ରଖିବା। ଠିକ ଅଛି, ଯଦି ଆମେ ସେଲ୍କୁ ଦଉଛନ୍ତି କ୍ରାଇଟେରିଆ, ତାହେଲେ ଆମକୁ ଡାଇରେକ୍ଟ ସେଲ୍ ଆଡ୍ରେସ୍ ଦେଇଦେବା। ମୁଁ ଏଟାକୁ କ'ଣ କରିବି? ଆଉ ଥରେ ଟାଇପ୍ କରିଦେଉଛି, equal count ifs criteria range 1। ଆମେ କ୍ରାଇଟେରିଆ ରେଞ୍ଜ 1 ଦେଇଦେଲେ, ସେଲ୍ସ ଅଫିସ ମାନେ ଆମର ଡେଜିଗ୍ନେସନ କମା କ୍ରାଇଟେରିଆ। ମୁଁ କ୍ରାଇଟେରିଆଟା ନେଇଗଲେ K3। ତାପରେ ଆସିଲା କ୍ରାଇଟେରିଆ ରେଞ୍ଜ 2, ମୁଁ ନେଲି ଡିଷ୍ଟ୍ରିକ୍ଟର, କମା କ୍ରାଇଟେରିଆ 2 ଏଟାକୁ ନେଲି। ଠିକ ଅଛି, ତ ବ୍ରେକେଟ୍ ଏଣ୍ଡ ଏଣ୍ଟର। ବର୍ତ୍ତମାନ ଆମର ଏଠି କ'ଣ ଅଛି? 0 ଆସୁଛି। ମୁଁ ଏଠି କ୍ରାଇଟେରିଆ ନେଇଛି କ'ଣ? ଫାର୍ଷ୍ଟ କ୍ରାଇଟେରିଆ ଏଠି ନେଇଥିଲି, ସେକେଣ୍ଡ କ୍ରାଇଟେରିଆ ଏଠି ନେଇଥିଲି। ତାହେଲେ ଏଇଠି ମୁଁ କ'ଣ ନେଇଥିଲି? ଡେଜିଂ ନେଇଥିଲି। ଏଟା ନେଇଥିଲି କ'ଣ? ଡିଷ୍ଟ। ଠିକ ଅଛି, ତାହେଲେ ମୁଁ ଏଠି ଦେଲି କ'ଣ? ମ୍ୟାନେଜର। କେଉଁ ଡିଷ୍ଟ୍ରିକ୍ଟର? BBSR। କେତେ ଜଣ ଅଛନ୍ତି? ଆମକୁ ରେଜଲ୍ଟ ଆସିଗଲା, ଜଣେ ଅଛନ୍ତି। ଠିକ ଅଛି, ମୁଁ ଏଠି କରିଦେଲି ସେଲ୍ସ ଅଫିସର। ତ ଆମକୁ ଏଠି 4 ଜଣ ଅଛନ୍ତି। ଯଦି ଆମେ ଏମିତି ବି ଇଏ କରିପାରିବା। ଆଉ ଗୋଟେ ମୁଁ ଏଠି କହୁଛି, ଯେତେବେଳେ ଆମେ ଏମିତି ଡାଟା କ'ଣ କରୁଛେ, ଯେତେବେଳେ ରିପୋର୍ଟ କରୁଛେ, ସେଠି ଆମର ଅଲରେଡ଼ି ଆମକୁ ଫର୍ମାଟ୍ ଥିବ, ଆମେ ଡେଲି ଡେଲି ଏଣ୍ଟ୍ରି କରିକି ଯାଉଥିବା ବା ଆମର ଡାଟାଟା ଏଣ୍ଟ୍ରି ହେଇକି ଫିକ୍ସ ହେଇକି ଥିବ। ତ ଆମକୁ ମାନେ କମ୍ ସମୟ ଭିତରେ ରିପୋର୍ଟ କରିବା ପାଇଁ ହେଲେ ଆମେ ଏମିତି ସେଲ୍ ଆଡ୍ରେସ୍ ଦେଇଦେଲେ। ଠିକ୍ ଅଛି, ସେଲ୍ ଆଡ୍ରେସ୍ ଦେଇଦେଲା ପରେ ମୁଁ ମନେ କରାଯାଉ ଏଠି କ'ଣ କରିବି? ଡ୍ରପ୍ ଡାଉନ୍ ଲିଷ୍ଟ ଲଗେଇଦେବି। ମୁଁ କପି କରିଦେଲି। ଠିକ୍ ଅଛି, ମୁଁ ଏଠି ପେଷ୍ଟ କରିଦେଲି, କହିଲେ ଆପଣଙ୍କୁ ବୁଝେଇବା ପାଇଁ କହୁଛି। ତ ଏଠି ତ ଆମର ଡବଲ ଡବଲ ଅଛି। ଡବଲ ଡବଲ ଏଥିପାଇଁ କ'ଣ ନା ମ୍ୟାନେଜର 2 ଜଣ, ଆକାଉଣ୍ଟାଣ୍ଟ 2 ଜଣ, HR 2 ଜଣ, ଯାହା ବି ଆମର ଡେଜିକ୍ ଅଛି ସବୁ ଡବଲ ଅଛି। ତ ଆମେ ତାକୁ କ'ଣ କରିବା ନା ରିମୁଭ୍ ଡୁପ୍ଲିକେଟ୍ କରିଦେବା। ଆମେ ରିମୁଭ୍ ଡୁପ୍ଲିକେଟ୍ କେମିତି କରିବା? ମୁଁ ବି ପୂର୍ବରୁ କ୍ଲାସ୍ କରିଛି। ତ ଆମେ ଡାଟା ଟ୍ୟାବ୍ ଯିବା, ଡାଟା ଭ୍ୟାଲିଡେସନ୍, ସରି, ଆମେ ଡାଟା ଟ୍ୟାବ୍ ଗଲେ, ଡାଟା ଟ୍ୟାବ୍ ଯାଇକି ଆମେ ରିମୁଭ୍ ଡୁପ୍ଲିକେଟ୍ ଗଲେ। ଠିକ୍ ଅଛି, ତ ଆମେ ମୁଁ କରିସାରିଲା ପରେ ଏଠି କ'ଣ କରିବା? ଓକେ କରିଦେବା, ଦେନ୍ ଓକେ। ଠିକ୍ ଅଛି, ତ ଆମର କ'ଣ କେତେଟା ଡେଜିକ୍ ରହୁଛି? ମ୍ୟାନେଜର ଗୋଟେ, ଆକାଉଣ୍ଟାଣ୍ଟ ଗୋଟେ, HR, field manager, field officer and sales officer, ଏତିକି ଆମର ଡେଜିକ୍ ଅଛି। ବାକି ଯଦି ଏଠୁ ଡବଲ ଆମର ଏମ୍ପ୍ଲୟି ଅଛନ୍ତି, ତ ତେଣୁକରି ଆମେ ଏମିତି ବି ଡାଟା ଡୁପ୍ଲିକେଟକୁ ରିମୁଭ୍ କରିପାରିବା। ତ ଆମେ କ'ଣ କରିବା? ତାପରେ ଆମେ ଏଇଠି ଯିବା, ଡେଜିଗ୍ନେସନ ଉପରେ ଗଲେ। ଠିକ୍ ଅଛି, ଆମେ ଡେଜିଗ୍ନେସନ ଉପରେ ଯାଇକି ଆମେ କ'ଣ କରିବା ନା ଡାଟା ଟ୍ୟାବ୍ ଯିବା। ଡାଟା ଟ୍ୟାବ୍ ଗଲା ପରେ ଡାଟା ଭ୍ୟାଲିଡେସନ ଯିବା। ଡାଟା ଭ୍ୟାଲିଡେସନ ଗଲା ପରେ ଲିଷ୍ଟ, ଲିଷ୍ଟ ଗଲା ପରେ ସୋର୍ସରେ ଆମେ କ'ଣ କରିବା? ଏ ରେଞ୍ଜର ଯେଉଁ ଡାଟା ଅଛି ତାର ରେଞ୍ଜ ଦେଇଦେବା, ଦେନ୍ ଓକେ କରିଦେବା। ଆମେ ଏଠି କ'ଣ କରିବା? ସିଲେକ୍ଟ କରିବା ଫିଲ୍ଡ ଅଫିସର 1, କେଉଁଠି? ଭୁବନେଶ୍ୱରରେ। ଏକୁ ବି ଆମେ ସେମିତି କ'ଣ କରିପାରିବା? ଡାଟା ରେଞ୍ଜ ଦେଇଦେବା। ଆମେ ଏଠି ଡାଟା ଭ୍ୟାଲିଡେସନ, ଲିଷ୍ଟ, ସୋର୍ସ ଏଟା ଦେଇଦେବା। ଆଉ କପି କରିକି ଆପଣ ବି ଦେଇପାରନ୍ତି। ଠିକ୍ ଅଛି, ମୁଁ ଏଠି କ'ଣ କଲି ନା ଡିଷ୍ଟ୍ରିକ୍ଟକୁ ବି ମାନେ ଲଗେଇଦେଲି, କ'ଣ ଡାଟା ଭ୍ୟାଲିଡେସନ ଲଗେଇଦେଲି, ଡ୍ରପ୍ ଡାଉନ୍ ଲିଷ୍ଟ ଲଗେଇଦେଲି ଆଉ ଡେଜିଗ୍ନେସନ ବି ଲଗେଇଦେଲି। ତ ମୁଁ ଏଠି ଚୁଜ୍ କଲି ଭଦ୍ରକ ଫିଲ୍ଡ ମ୍ୟାନେଜର କେତେ ଜଣ ଅଛନ୍ତି? ଜଣେ। ମୁଁ ଏଠି ଗଲି ସେଲ୍ସ ଅଫିସର, ଚାରି ଜଣ ଭଦ୍ରକରେ ଅଛନ୍ତି। ମୋତେ ଦରକାର ଭୁବନେଶ୍ୱରରେ। ଭୁବନେଶ୍ୱରରେ ବି ଚାରି ଜଣ ଅଛନ୍ତି। ମୋତେ ଭଦ୍ରକରେ ବର୍ତ୍ତମାନ ଫିଲ୍ଡ ମ୍ୟାନେଜର କେତେ ଜଣ ଅଛନ୍ତି ଦେଖିବା। ଜଣେ ଅଛି। ତ ଆମେ ଏମିତି ଯଦି ଆମେ ବହୁତ ସାରା ମତଲବ ଡାଟା ଅଛି, ଆମେ ତାକୁ ରିପୋର୍ଟ ସହଜ କରିବା ପାଇଁ ଏମିତି ସବୁ ଜିନିଷ ଆମେ ଆଡ୍ କରିପାରିବା, ଯେଉଁଟାକି ଏକ୍ସଟ୍ରା କଲେ ଆମକୁ କମ୍ ସମୟ ଭିତରେ ଆମେ ରିପୋର୍ଟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।